ଦଣ୍ଡନାଚରେ ଅଶ୍ଳୀଳ ନୃତ୍ୟକୁ ନା। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଦଣ୍ଡନାଚ। ତେବେ ଦଣ୍ଡନାଚରେ ଅଶ୍ଳୀଳ ନୃତ୍ୟ ଯେଭଳି ପରିବେଷଣ ନ ହୁଏ, ସେଥିପାଇଁ କଡ଼ା ନିଷ୍ପତ୍ତି ନେଇଛି ପୋଲିସ ଓ ଜିଲ୍ଲା ପ୍ରଶାସନ। ଏନେଇ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଦଣ୍ଡନାଚ କମିଟି ପକ୍ଷରୁ ଏସ୍ପି ଓ ବ୍ରହ୍ମପୁର ଟାଉନ ଏସ୍ଡିପିଓଙ୍କୁ ଭେଟି ଅଶ୍ଳୀଳ ନୃତ୍ୟ ପରିବେଷଣ ନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ରାତି 10ଟା ପରେ ଲାଉଡ ସ୍ପିକର ବ୍ୟବହାର କରିବା ଉପରେ କଟକଣା ରହିଛି। ତେବେ ଅଶ୍ଳୀଳ ନୃତ୍ୟ ପରିବେଷଣ ନ କରିବା ପାଇଁ ଦଣ୍ଡନାଚ କମିଟି ଅନୁମତି ଆଣିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି।
ଅଶ୍ଳୀଳତା ବିଷୟରେ ଯେଉଁ ବନ୍ଦ କରାଯାଇଥିଲା ନାଟକ, ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ହେଉଛି ଐତିହ୍ୟ ପରମ୍ପରା। ସେଟା ଯେଉଁ କଳୁଷିତ ହେବାକୁ ବସିଥିଲା, ଏ ଯେଉଁ କିଛିଟା ଦଣ୍ଡ କିଛି ଅମାନୁଷିକ ଭାବେ ଅଶ୍ଳୀଳତା କରିଥିଲେ, ସେଟା ରୋକାଯାଇଥିଲା। ଟୋଟାଲ ମେଲୋଡ଼ି ଦଣ୍ଡନାଚରେ ବନ୍ଦ, କେବଳ ସାମାଜିକ ନାଟକ ପରିବେଷଣ ହେବ। ମେଲୋଡ଼ି ବନ୍ଦ କରିବା ପାଇଁ ପରମିସନ୍ ଦେଇଛି। ଅଶ୍ଳୀଳତା ହେବନି କି ମେଲୋଡ଼ି ଟୋଟାଲ ବନ୍ଦ କରାଯିବ, ସାମାଜିକ ନାଟକ ବହି ଖେଳାଯିବ।
ଆମର କେତେ ଦଣ୍ଡନାଚରେ ଅଶ୍ଳୀଳତା ବ୍ୟବହାର କରିବା ଯୋଗୁରୁ ଆମର ଅସୁବିଧା ସବୁ ହେଲା। ତେଣୁ କରିକି ସାରଙ୍କ ସାଥିରେ ଦେଖା କରିବାକୁ ଆସିଥିଲି, ଅଶ୍ଳୀଳତା ଡ୍ୟାନ୍ସ ବନ୍ଦ କରିବ ବୋଲିକି। ଆଉ
ଯେଉଁମାନେ ଅଣ୍ଡରଟେକିଂ କରିକି ଦେଇପାରିବେ ଥାନାରେ ଦ୍ୟାଟ୍ ଆମେ କିଛି ବି ଇଲିଗାଲ ଡ୍ୟାନ୍ସ, ଯେଉଁଟାକି ଇନଡିସେଣ୍ଟ ଡ୍ୟାନ୍ସ ବଗେରା ଯେଉଁ କରୁଛନ୍ତି, ସେଇଟା ସବୁ ବନ୍ଦ କରିବାର ଅଛି ନିଶ୍ଚୟ ଭାବରେ। और जो ସାଉଣ୍ଡ ସିଷ୍ଟମ ଅଛି, ସେଇଟା ତ ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଅଛି, ଆମେ ସେ ଗାଇଡଲାଇନ୍ସକୁ ଫଲୋ କରିବାର ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ପୋଲିସକୁ ନିଶ୍ଚୟ କୋଅପରେଟ୍ କରନ୍ତୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନ ଦଣ୍ଡ ନାଚରେ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଇଛି ଏବଂ ଏଥିପାଇଁ ଆଲୋଚନା ମଧ୍ୟ କରାଯାଇଛି। ସବିଶେଷ ଅପଡେଟ୍ କ'ଣ ଆସିପାରୁଛି?
ନିଶ୍ଚୟ ଦୃଷ୍ଟି ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯେହେତୁ ଦଣ୍ଡ ନାଚ ଚାଲିଛି ଏବଂ ସମସ୍ତେ ଯେଉଁମାନେ ମାନସିକଧାରୀମାନେ ଦଣ୍ଡ ନାଚ କରୁଛନ୍ତି। କିନ୍ତୁ ଦେଖାଯାଉଛି ଗତ କିଛି ବର୍ଷ ହେଲା ଏଥିରେ ମହିଳାମାନଙ୍କୁ ନିୟୋଜିତ କରି ଅଶ୍ଳୀଳ ନୃତ୍ୟ କରାଯାଉଥିଲା। ତାହାକୁ ବର୍ତ୍ତମାନ ସମସ୍ତେ ବିରୋଧ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏହା ପ୍ରତି ଏକ ଗାଇଡଲାଇନ ପ୍ରସ୍ତୁତ କରିଛି। ଯେହେତୁ ବିଭିନ୍ନ ସମୟରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଥିଲା, ତାହାକୁ ବନ୍ଦ କରିବା ପାଇଁ ମଧ୍ୟ ଯେଉଁମାନେ ଦଣ୍ଡକାଳୀ ମହାସଂଘ ରହିଛନ୍ତି, ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଦେଖନ୍ତୁ, ପୂର୍ବର 2 ଦିନ ମଧ୍ୟରେ ଯେତେବେଳେ ବ୍ରହ୍ମପୁର ସହରରେ ଦୁଇଟି ଦଣ୍ଡନାଚ ଚାଲିଥିଲା, ଦୁଇଟି ଅଘଟଣ ମଧ୍ୟ ଘଟିଲା, ଯେଉଁଥିରେ କି ଅଶ୍ଳୀଳ ନୃତ୍ୟ ପରିବେଷଣ ବେଳେ ଗଣ୍ଡଗୋଳ ହୋଇଥିଲା ଏବଂ ବ୍ରହ୍ମପୁର ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ 7 ଜଣଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରାଯାଇଥିଲା। ସେହିଭଳି ଅନ୍ୟ ଏକ ଗଣ୍ଡଗୋଳରେ ଭୋଗଖିଆକୁ ନେଇକି ଜଣକୁ ହତ୍ୟା କରାଯାଇଥିଲା। ଏହାପରେ ପୋଲିସ ବର୍ତ୍ତମାନ ସଜାଗ ରହିଛି ଏବଂ ଯେହେତୁ ଅଶ୍ଳୀଳ ନୃତ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଦେଖନ୍ତୁ, ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ ରହିଛି ଯେ ରାତି 10ଟା ପରେ ଲାଉଡ ସ୍ପିକର ବନ୍ଦ କରିବା ପାଇଁ, ସେ ନେଇ ମଧ୍ୟ କଟକଣା ଜାରି କରାଯାଇଥିଲା। ଏବଂ ଆଜି ଯେତେବେଳେ ଦଣ୍ଡକାଳୀ ମହାସଂଘର ଯେଉଁ କମିଟି ମେମ୍ବରମାନେ ରହିଛନ୍ତି, ସେମାନେ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ଦେଖା କରିଥିଲେ, ଆଲୋଚନା ମଧ୍ୟ କରିଥିଲେ ଯେ ସମ୍ପୃକ୍ତ ଥାନାଞ୍ଚଳ ଯେଉଁଠି ଦଣ୍ଡନାଚ ହୁଏ ସେଠି ଅନୁମତି ନେବାକୁ ପଡ଼ିବ। ଅନୁମତି ନେଲା ପରେ ହିଁ ସେମାନଙ୍କୁ ଅପେରା କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ମହିଳାମାନେ ଯେଉଁ ରେକର୍ଡ ଡ୍ୟାନ୍ସ ରହିଛି କିମ୍ବା ମେଲୋଡି, ତାହାକୁ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆମ ସହିତ କିଛି ଯେଉଁମାନେ ରହିଛନ୍ତି, ମନ୍ଦିରର ପରିଚାଳନା କମିଟି ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା ଯେ କ'ଣ ଆଜି କ'ଣ ରହିଥିଲା ଆଲୋଚନା, କ'ଣ ହେଇଥିଲା, ସେ ନେଇ ମଧ୍ୟ ଆଲୋଚନା କରିବା ଯେ ଆଜି ପ୍ରାୟ ମହାନଗର ସଂଘର ବହୁ କର୍ମକର୍ତ୍ତା ଏସ୍ପିଙ୍କୁ ଭେଟିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଆଜି ଏସ୍ପିଙ୍କ ସହିତ ଦେଖା କରିଥିଲେ, କ'ଣ ଆଲୋଚନା ହେଇଥିଲା?
ମୋ ନାଁ ହେଉଛି ତାରିଣୀ ପ୍ରସାଦ ବେହେରା ଆଉ ମୋର ନୂଆ ବସଷ୍ଟାଣ୍ଡ ଦଣ୍ଡକାଳୀ ମନ୍ଦିର। ଏସ୍ପି କାଲି ଅର୍ଡ଼ର ଥିଲା, ଏସ୍ପିଙ୍କର ଯାହା କଥାବାର୍ତ୍ତା ଥିଲା, ଦଣ୍ଡ ନାଚ ଉପରେ କଟକଣା ଥିଲା। ଆଉ ଆଜି ଆମେ ଯେଉଁ ଦଣ୍ଡ ନାଚ ମହାସଂଘ ସମସ୍ତେ ଆମେ ଯାଇକି ମିଶିଲା ପରେ ଏସ୍ପି ସାହେବ କହିଲେ, ହଉ ଠିକ୍ ଅଛି, ଅଶ୍ଳୀଳ ନୃତ୍ୟ ନ କରିକିରି ଆଉ ଆପଣମାନେ ଯେମିତି କରିବାଟା କରନ୍ତୁ। ମୁଁ ସବୁ ଥାନାର ଆଇଆଇସି ମାନଙ୍କୁ ମୁଁ ଫୋନ୍ କରିକି ଜଣେଇଦେବି।
ନିଶ୍ଚୟ ଦେଖନ୍ତୁ, ଯେହେତୁ ପୂର୍ବରୁ ମଧ୍ୟ ଦୁଇଟି ଦୁର୍ଘଟଣା ଘଟିଲା, ତାପରେ ଅଶ୍ଳୀଳ ନୃତ୍ୟ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଯେହେତୁ ଲାଉଡ ସ୍ପିକର ଉପରେ ବି କଟକଣା ଲଗା ହେଇଛି, କିନ୍ତୁ ସମ୍ପୃକ୍ତ ଥାନାରୁ ଅନୁମତି ନେବାକୁ ମଧ୍ୟ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି।
ସାଉଣ୍ଡ ପାଇଁ, ମାନେ ସାଉଣ୍ଡ 10ଟା ଭିତରେ ସାର୍ କହିଛନ୍ତି, 10ଟା ଭିତରେ ତ ହେବନି। ଆମେ ତ ଭୁକ୍ତାମାନେ ପ୍ରସାଦ କଲା ଆସି 2ଟା 3ଟା ହେଇଯାଉଛି, ଆଉ ଏଇଟା ତ ଅସମ୍ଭବ କଥା।
ତେବେ ଅପେରା ଯେଉଁଭଳିଆ ରାତି ସାରା ରାତି ତମାମ ଦଣ୍ଡୁଆମାନଙ୍କ ମନୋରଞ୍ଜନ ପାଇଁ ଅପେରା ଚାଲୁଥିଲା, ଯେହେତୁ ସେମାନେ ରାତି ଅନିଦ୍ରା ହୋଇ ରହିଛି ଦଣ୍ଡ ଇଏ କରିଥାନ୍ତି, ତ କେମିତି ଚଳିତ ବର୍ଷ କେମିତି ଆୟୋଜନ କରାଯିବ?
ଆସନ୍ତା ବର୍ଷକୁ ଏ ଯେଉଁ ଦଣ୍ଡ ନାଚ ମହାସଂଘ ନିଷ୍ପତ୍ତି ନେଇଛନ୍ତି ସାମାଜିକ ନାଟକ ବନ୍ଦ କରିବା ପାଇଁ, ପୌରାଣିକ ନାଟକ ଉପରେ ଦଣ୍ଡ ନାଚ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚୟ ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ଯେ ରହିଛନ୍ତି ଦଣ୍ଡକାଳୀ ମନ୍ଦିର କମିଟିର ରହିଛନ୍ତି। କହିବା କଥା ହେଲା ଯେ ଚଳିତ ବର୍ଷ କିଭଳି ଭାବେ ଅପେରା ହେଇପାରିବ, ସମ୍ପୃକ୍ତ ଅଞ୍ଚଳରୁ ଅନୁମତି ନେବାକୁ ପଡ଼ିବ ଏବଂ ଯେହେତୁ ଲାଉଡ ସ୍ପିକର ବନ୍ଦ କରାଯାଇଛି, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ବ୍ରହ୍ମପୁର ଏସ୍ପି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ସମ୍ପୃକ୍ତ ଅଞ୍ଚଳରୁ ଅନୁମତି ନେବାକୁ ପଡ଼ିବ। ଯଦି ରାତି ତମାମ ଅପେରା ଜାରି ରହେ ତାହେଲେ ସମ୍ପୃକ୍ତ ଥାନାରୁ ମଧ୍ୟ ଅନୁମତି ନେବାକୁ ପଡ଼ିବ ଏବଂ ଆସନ୍ତା ବର୍ଷଠାରୁ କେବଳ ଯେ ସାମାଜିକ ନାଟକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ ଏବଂ ପୌରାଣିକ ନାଟକ କରାଯିବ। ଦୀପ୍ତି,
ପୌରାଣିକ ନାଟକ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଇଛି ସମ୍ପୂର୍ଣ୍ଣ ରୂପେ ଦଣ୍ଡ ଯାତ୍ରାରେ। ଧନ୍ୟବାଦ ଆପଣଙ୍କୁ।